ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଯାଜପୁରରେ ଚିହ୍ନଟ ହେଲେ ଆଉ 14 କରୋନା ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି। ବାହାରକୁ ପରିବା ଆଣିବାକୁ ଯାଇ ବାହା ହୋଇ ନିଜ ସ୍ତ୍ରୀକି ଘରକୁ ଆଣିଲେ ପୁଅ। ଲକଡାଉନ ଯୋଗୁଁ ନୂଆ ବୋହୂକୁ ଘରେ ପୁରାଇଲେନି ମା। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଘର ସହ ପୋଡ଼ି ପାଉଁଶ ହୋଇଗଲା ସମସ୍ତ ଆସବାବପତ୍ର। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଖୋଲା ଆକାଶ ତଳେ ଜୀବନ ବିତାଉଥିବା ବେଳେ ସରକାରୀ ସହାୟତା ପାଇଁ ସାଧାରଣ ଦାବି। ସାଇକେଲ ଯୋଗେ ମୁମ୍ବାଇରୁ 1600 କିଲୋମିଟର ରାସ୍ତା ଅତିକ୍ରମ କରି ନିଜ ଗ୍ରାମରେ ପହଞ୍ଚିଲେ କପ୍ତିପଦା ବ୍ଲକ ଗେଣ୍ଡାଗଡ଼ିଆ ଅଞ୍ଚଳର ଦିବ୍ୟରଞ୍ଜନ ଲେଙ୍କା। ପୁରା ଘଟଣା ଜଣାପଡ଼ିବା ପରେ କ୍ୱାରେଣ୍ଟାଇନ୍ ଗଲେ ଯୁବକ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପୁଣି ଯାଜପୁରରୁ 14 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଦିନକରେ ଯାଜପୁରରେ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକାଳେ ଯାଜପୁରରେ 3 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ନୂଆ 14କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ତେବେ ଏଥିସମେତ ଆଜି ଗୋଟିଏ ଦିନରେ ଯାଜପୁରରେ 17 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 14 ଚିହ୍ନଟ ପରେ ଯାଜପୁରର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 36ରେ। ସୂଚନା ମିଳିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ। ତେବେ ଏହି 14 ଜଣଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 142ରେ ପହଞ୍ଚିଛି।
ଲକଡାଉନ ଘୋଷଣା ଭିତରେ ଘର ପାଇଁ ପରିବା ଓ ରାସନ ସାମଗ୍ରୀ ଆଣିବାକୁ ଯାଇଥିଲେ ପୁଅ। କିନ୍ତୁ ଘରକୁ ଫେରିଲା ବେଳକୁ ସାଙ୍ଗରେ ନେଇ ଆସିଲା ବୋହୂ। କିନ୍ତୁ ମା ପୁଅ ବୋହୂଙ୍କୁ ଘରେ ପୁରେଇବାକୁ ଦେଲାନି। କହିଲେ, ଲକଡାଉନ ନିୟମ ଭାଙ୍ଗୁଛୁ, ଘରେ ପୁରାଇବାକୁ ଦେବିନି। ଏଭଳି ଏକ ଘଟଣା ଉତ୍ତରପ୍ରଦେଶର ଗାଜିଆବାଦରେ ଘଟିଛି। ଲକଡାଉନ ସମୟରେ ପୁଅ ଘର ପାଇଁ ପନିପରିବା ଏବଂ ରାସନ ସାମଗ୍ରୀ ଆଣିବାକୁ ବାହାରକୁ ଯାଇଥିଲା। କିନ୍ତୁ ସେ ଘରକୁ ଫେରିବା ବେଳକୁ ସାଙ୍ଗରେ ତାଙ୍କ ପ୍ରେମିକାକୁ ବୋହୂ ଭାବରେ ଘରକୁ ନେଇ ଆସିଥିଲା। ଏହା ଦେଖି ମା ରାଗରେ ନିଆଁବାଣ ହୋଇଯାଇଥିଲା। ସେମାନଙ୍କୁ ଘର ଭିତରକୁ ଯିବା ପାଇଁ ଅନୁମତି ଦେଇନଥିଲା। ଲକଡାଉନ ନିୟମ ଭାଙ୍ଗୁଛୁ, ଘରେ ପୁରାଇ ଦେବିନି ବୋଲି ମା କହିଥିଲେ। ମାମଲା ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲା। ଅଭିଯୋଗ କରିବା ପାଇଁ ବୋହୂ ବେଶରେ ଝିଅ ଏବଂ ପୁଅ ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ମା ମଧ୍ୟ ସେଠାକୁ ଆସି ଖୋଲା ଶବ୍ଦରେ କହିଥିଲେ ଯେ ଲକଡାଉନ ଉଲ୍ଲଂଘନ କରିଥିବା ପୁଅକୁ ଘର ଭିତରକୁ ଯିବାକୁ ଦେବି ନାହିଁ। ଉଭୟ ମନ୍ଦିରରେ ବିବାହ କରିଥିଲେ। ତେବେ ବର୍ତ୍ତମାନ ପୁରା ମାମଲା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୁଅ ଝିଅଙ୍କୁ ପୋଲିସ ବୁଝାସୁଝା କଲା। ଏବେ ପୁଅ ଝିଅ ଯାଇ ଏକ ଭଡ଼ା ଘରେ ରହୁଛନ୍ତି। ପୁଅର ମା ସ୍ପଷ୍ଟ ଭାବେ କହିଛି ଯେ ଲକଡାଉନ ନ ଉଠିବା ଯାଏ ସେମାନେ ଘରକୁ ଆସିବାର କୌଣସି ଆବଶ୍ୟକତା ନାହିଁ। Bureau report, DTV Odia. Gas ଟାଙ୍କି ଫାଟି ଜଳି ପୋଡ଼ି ପାଉଁଶ ହୋଇଗଲା ଘର ସହ ସମସ୍ତ ଆସବାବପତ୍ର। ଏଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଚ୍ୟୁତପୁର ଗ୍ରାମରେ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଖଗେଶ୍ୱର ମହାନ୍ତିଙ୍କ ସ୍ତ୍ରୀ ସନ୍ଧ୍ୟା ସମୟରେ ଗ୍ୟାସ୍ରେ କ୍ଷୀର ଗରମ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଫଳରେ ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଥିବା ସହ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। କିନ୍ତୁ ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ।
ଗୋଟେ ଟାଙ୍କି ଫାଟିଲା, ଯୋଉଟା ଫୁଲ୍ ଥିଲା ସେଟା ଫାଟିଛି, ଆଉ ଯୋଉଟା ଲିକ୍ ଥିଲା ସେଟା ଫାଟିଲା, ଲିକ୍ରେ ଜଳିଲା ଆଉ।
ତେବେ ଅଭିଯୋଗ ଅନୁଯାୟୀ ଖଗେଶ୍ୱରଙ୍କ ଘରେ ଦୁଇଟି ଗ୍ୟାସ୍ ଟାଙ୍କି ଥିଲା। ତେବେ ଗୋଟିଏ ଚୁଲା ସହିତ ସଂଯୋଗ ହୋଇଥିବା ବେଳେ ଅନ୍ୟଟି ଥିଲା ଘର ପଛପଟେ। ତେବେ ଖଗେଶ୍ୱରଙ୍କ ପତ୍ନୀ ସନ୍ଧ୍ୟା ସମୟରେ ଗ୍ୟାସ୍ରେ କ୍ଷୀର ଗରମ କରୁଥିବା ସମୟରେ ଅନ୍ୟ ଟାଙ୍କିଟିରୁ ଗ୍ୟାସ୍ ଲିକ୍ ହୋଇଥିବା ଖଗେଶ୍ୱର କହିଛନ୍ତି। ତେବେ ଏପରି ସ୍ଥିତିରେ ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଥିବାରୁ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଏହି ପରିବାର।
ଟୋଟାଲ ଜିନିଷ ନଷ୍ଟ। ଯାହା ଥିଲା ଘରେ କୌଣସି ଜିନିଷ ଉଦ୍ଧାର ନାହିଁ। ତା ଭିତରେ କେହି ପଶି ପାରୁନାହାନ୍ତି। ସରକାରୀ ସାହାଯ୍ୟ ତହସିଲଦାର ଆସିଥିଲେ, ପାଲ ଫାଲ 2 ଖଣ୍ଡ ଦେଇକି ଯାଇଛନ୍ତି।
ତେବେ ପ୍ରକୃତ ଅଗ୍ନିକାଣ୍ଡର କାରଣ ଖୋଜିବା ସହିତ ସର୍ବସ୍ୱ ହରାଇଥିବା ଖଗେଶ୍ୱରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଆର୍ଥିକ 5000 ଟଙ୍କା ଏବଂ ପଲିଥିନ୍ର ସହାୟତା ଯୋଗାଇ ଦେଇଥିଲୁ। ତତ୍ସଙ୍ଗେ ସଙ୍ଗେ ପ୍ରିଲିମିନାରୀ ରିପୋର୍ଟ କରିବା ପାଇଁ ମଧ୍ୟ ଆର୍ଆଇକୁ ନିର୍ଦ୍ଦେଶ ଦେଇଥିଲୁ ଏବଂ ସରକାରଙ୍କ ତରଫରୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯାହା ଆର୍ଥିକ ସାଙ୍କସନ୍ ହେବ, ତାକୁ ମଧ୍ୟ ତୁରନ୍ତ ଯୋଗାଇ ଦେବୁ ବୋଲି ଆପାତତଃ ମନେ ରଖିଛୁ। ବିଡ଼ିଓ ମହୋଦୟଙ୍କୁ ମଧ୍ୟ କୁହାଯାଇଛି, ପଞ୍ଚାୟତ ତରଫରୁ ତାଙ୍କୁ ମଧ୍ୟ ଖାଇବାର ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ କିଛି ଡ୍ରାଏ ଫୁଡ୍ ଆଉ କିଛି ଡ୍ରାଏ ଗ୍ରୋସରୀ ଆଇଟମ୍ ମଧ୍ୟ ଯୋଗାଇ ଦେବା ପାଇଁ ଆଜି ବ୍ୟବସ୍ଥା କରିଛୁ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. Corona virus ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଜଣେ ଯୁବକ ସାଇକେଲରେ 1600 କିଲୋମିଟର ଅତିକ୍ରମ କରି ନିଜ ଗ୍ରାମରେ ପହଞ୍ଚିଛନ୍ତି। ତେବେ ଗତ 20 ତାରିଖରୁ ମୁମ୍ବାଇରେ କାମ କରୁଥିବା କପ୍ତିପଦା ବ୍ଲକ ଗେଣ୍ଡାଗଡ଼ିଆ ଅଞ୍ଚଳର ଦିବ୍ୟରଞ୍ଜନ ଲେଙ୍କା ସାଇକେଲରେ ଘରକୁ ବାହାରିଥିଲେ, ଯାହାକି 9 ଦିନରେ ସେ ନିଜର ଜଣେ ବାଲେଶ୍ୱର ସାଥୀଙ୍କ ସହିତ ଦୁଇ ଗୋଟି ସାଇକେଲରେ ଦୁଇ ଜଣ ଫେରି ଆସିଛନ୍ତି। ଆଜି ସକାଳେ ଯୁବକ ଜଣକ ଉଦଳା ବଜାରରେ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଏବଂ ପୋଲିସ ତାଙ୍କୁ ଅଟକ ରଖାଇବା ପରେ ପୁରା ଘଟଣା ଜଣାପଡ଼ିଥିଲା। ତେବେ 9 ଦିନ ସାଇକେଲ ଚଳାଇ ସେ ଉଦଳାରେ ପହଞ୍ଚିଥିବା ବେଳେ ପୋଲିସ ତାଙ୍କୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛି।
ପାଖାପାଖି 1600 କିଲୋମିଟର ସେ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଆଜି ସକାଳେ ଉଦଳାରେ ଧରାପଡ଼ିବା ପରେ ତାଙ୍କୁ କ୍ୱାରେଣ୍ଟାଇନକୁ ପଠାଇ ଦିଆଯାଇଛି।
ଏଠି ବହୁତ ପ୍ରବଳ କରୋନା ସ୍ଥିତି, ସେଥିପାଇଁ କରୋନା ଭୟରେ ଓଡ଼ିଶା ଆସିଲୁ। ମୋ ସାଥିରେ ଆଉ ଜଣେ ଆଇଛି ବାଲେଶ୍ୱର। ଏଇ ପବ୍ଲିକ ଆଉ ପୁଲିସ ବାଲା ଅଟକେଇଲେ।
ଯୁବକ ଦିବ୍ୟରଞ୍ଜନ ମୁମ୍ବାଇରେ କାମ କରୁଥିବା ବେଳେ ସେଠାକାର କରୋନା ସ୍ଥିତିର ଭୟାବହତାକୁ ଲକ୍ଷ୍ୟ କରି ଲୁଚି ପଳାଇ ଆସିଥିବା କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Corona virus ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଅନେକ ଗରିବ ଓ ଖଟିଖିଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ବିପତ୍ତି ସମୟରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ଫାଉଣ୍ଡେସନ ତରଫରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ପଞ୍ଚାୟତ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳର ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦୀର୍ଘ ଏକ ମାସ ଧରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ କରି ଆସୁଥିବା ବେଳେ ଡଗରପଡ଼ା ପଞ୍ଚାୟତରେ ରହୁଥିବା 100ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ମାସ୍କ ଓ ସାବୁନ ମଧ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ଶଶିକାନ୍ତ ରାଉତ, ଗୌରାଙ୍ଗ ପ୍ରସାଦ ନାୟକ, ଚନ୍ଦ୍ରକାନ୍ତ ମଲ୍ଲିକ, ରତିରଞ୍ଜନ କଳାପାହାଡ଼, ଦେବେନ୍ଦ୍ର ଦାସଙ୍କ ସହ ସରପଞ୍ଚ ରତ୍ନାକର ଦଳେଇ ଯୋଗଦେଇ ଲୋକମାନଙ୍କୁ ସଚେତନତା କରାଇବା ସହିତ ଖାଦ୍ୟ ବଣ୍ଟନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Corona virus ପାଇଁ ସାରା ଦେଶ ଏବେ ଲକଡାଉନ। ତେବେ ଏହି ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ବରୁନିଆର ଡିଲର ବାବୁଲି ଦାସ। ତେବେ ସରକାରଙ୍କ ତରଫରୁ ମୁଣ୍ଡପିଛା ଆସିଥିବା ରାସନକୁ ସାଧାରଣ ଲୋକ ନ ଜାଣିଥିବାରୁ ଘରେ ଘରେ ବୁଲି ସେ ସମସ୍ତଙ୍କୁ ଡାକି ସୁଚାରୁ ରୂପେ ପ୍ରଦାନ କରୁଛନ୍ତି ଏବଂ ପ୍ରଦାନ କଲା ସମୟରେ ସରକାରଙ୍କ ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ଏବଂ ମାସ୍କ ପିନ୍ଧି ସମସ୍ତଙ୍କୁ ଆସିବାକୁ ଉପଦେଶ ଦେଉଛନ୍ତି।
ଚାଉଳ ମୁଁ ଘରେ ଘରେ ଲୋକଙ୍କୁ ଡାକୁଛି, ମୁଣ୍ଡ ପିଛା 5 କିଲୋ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଘରେ ଯାଇ ଡାକିକି ଆଣୁଛି ଗରିବ ଲୋକଙ୍କୁ। ସେମାନଙ୍କ ଚାଉଳ ସେମାନେ ଡାକିକିରି ଲାଇନରେ ଧାଡ଼ିରେ ମାସ୍କ ପିନ୍ଧି ସମସ୍ତେ ଧାଡ଼ି ଅନୁସାରେ 2 ମିଟର, 1.5 ମିଟର ଛାଡ଼ିକିରି ସମସ୍ତେ ନେଉଛନ୍ତି। ପୁରା ଲାଇନ୍ ଅଛି। ସମସ୍ତଙ୍କ ସକାଳୁ ଉଠି ସମସ୍ତଙ୍କ ଘରକୁ ଯାଇ ଡାକିବାକୁ ପଡ଼ୁଛି।
ଏହି ବଣ୍ଟନ କେମିତି କେହି ବାଦ ନ ପଡ଼ିବେ, ସେଥିପାଇଁ ସେ ଘର ଘର ବୁଲି ସମସ୍ତଙ୍କୁ ଡାକି ତାଙ୍କର ରାସନ ସାମଗ୍ରୀ ପ୍ରଦାନ କରୁଛନ୍ତି।
ଚାଉଳ ଠିକ୍ ସେ ଦେଉଛନ୍ତି ତମକୁ? ଚାଉଳ ଯେତିକି ପରିମାଣ ଦେବା କଥା ଦେଉଛନ୍ତି ତ? କୌଣସି ଅସୁବିଧା ନାହିଁ?
ସେଥିପାଇଁ ସେ ସମସ୍ତଙ୍କର ପ୍ରିୟର ପାତ୍ର ବୋଲି ସମସ୍ତ ଗ୍ରାମ ଲୋକେ ପ୍ରକାଶ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Corona virus ପାଇଁ ସାରା ଦେଶ ଲକଡାଉନ ହୋଇଥିବାରୁ ଗରିବ, ଖଟିଖିଆ ଓ ଦିନମଜୁରିଆମାନେ ଖାଦ୍ୟ ପାନୀୟ ନ ପାଇ ବହୁ କଷ୍ଟ ପାଉଛନ୍ତି। ତେବେ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଛତିଆର ପୂର୍ବତନ ସରପଞ୍ଚ ତଥା ଆତ୍ମାର ଅଧ୍ୟକ୍ଷ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ବାହାର ରାଜ୍ୟର 73 ଜଣ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ଆଣି ରଖିଛନ୍ତି। ସେମାନେ ଚାଲି ଚାଲି NH 16ରେ ଯାଉଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ସେମାନଙ୍କୁ ଉଦ୍ଧାର କରି ସେଠାରେ ରଖି ତାଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛନ୍ତି। ସକାଳୁ ଉଠି ନିଜର ନିତ୍ୟକର୍ମ ସାରି କଲେଜରେ ପହଞ୍ଚି ଯାଆନ୍ତି ଏ ସମସ୍ତଙ୍କର ପ୍ରିୟ ପାତ୍ର ସଚି ଭାଇ। ନିଜର ସ୍ୱାସ୍ଥ୍ୟ କଥା ଚିନ୍ତା ନ କରି ସକାଳୁ ସକାଳୁ ଚୁଡ଼ା ବିସ୍କୁଟ ପ୍ରଦାନ କରୁଛନ୍ତି।
73 ଜଣ ଶ୍ରମିକ ଏଠି ରହିଛନ୍ତି। ତାଙ୍କ ପାଇଁ ସବୁ ସୁବିଧା କରାଯାଇଛି। ସମସ୍ତ ରୁମ୍ରେ ଆମର ରହିଛନ୍ତି, ତାଙ୍କ ପାଇଁ ଖଟ ଫଟର ବ୍ୟବସ୍ଥା କରାହେଇଛି ଏବଂ ଆମେ ଏଠି ତିନି ଟାଇମ୍ ତାଙ୍କୁ ଖାଦ୍ୟ ଦେଉଛୁ।
ସେଥିପାଇଁ ଛତିଆ ଅଞ୍ଚଳରେ ଲୋକେ ୟାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Corona ମହାମାରୀ ବିରୋଧରେ ସାରା ବିଶ୍ୱ ଏବେ ଲଢୁଥିବା ବେଳେ କରୋନା ବିପତ୍ତିରୁ କିପରି ମୁକ୍ତି ପାଇବେ, ସେଥିପାଇଁ ଦିନରାତି ଡାକ୍ତର ଓ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ମିଳିତ ଆନୁକୂଲ୍ୟରେ କଟକ ଜିଲ୍ଲା ନରସିଂହପୁରଠାରେ ଥିବା ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଲୋକମାନଙ୍କଠାରୁ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହୁଥିବା ନରସିଂହପୁରବାସୀ ଏବେ ନିଜ ନିଜ ଗ୍ରାମକୁ ଫେରି ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ରହୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ତଥା ନରସିଂହପୁର ଅଞ୍ଚଳକୁ କରୋନା ମୁକ୍ତ କରିବା ପାଇଁ ଏକ ଡାକ୍ତରୀ ଦଳ ଏଠାରେ ପହଞ୍ଚି ନରସିଂହପୁରର ବିଭିନ୍ନ ସ୍ଥାନରୁ ଆସିଥିବା 50 ଜଣଙ୍କର ସ୍ୱାବ୍ ପରୀକ୍ଷା କରାଯାଇଛି। ସେମାନଙ୍କର ସ୍ୱାବ୍ କିପରି ଅଛି ତଥା ନରସିଂହପୁର ଅଞ୍ଚଳକୁ କରୋନା ମୁକ୍ତ କରିବା ପାଇଁ ଏକ ଡାକ୍ତରୀ ଦଳ ଏଠାରେ ପହଞ୍ଚି ନରସିଂହପୁରର ବିଭିନ୍ନ ସ୍ଥାନରୁ ଆସିଥିବା 50 ଜଣଙ୍କର ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ କରାଯାଇଛି। ଏ ସ୍ୱାବଗୁଡ଼ିକୁ ପରୀକ୍ଷା ପାଇଁ କଟକ SCB ହସ୍ପିଟାଲକୁ ପଠାଯାଇଛି।
ଏଠି DPM ତାକୁ ପରିଚାଳନା କରୁଛନ୍ତି, ଜିଲ୍ଲାର ଅଧିକାରୀ। ତେଣୁ ତାକୁ ଆମର ନେକ୍ସଟ ବି ଆମେ ଯୋଉ କ୍ଲଷ୍ଟର ଆଉ ଫର୍ଦର ସାମ୍ପଲିଂ ବି ନବୁ। ତାପରେ ଆମର ଯୋଉ ଲେବରର ମାନେ ବାହାରୁ ଆସିବେ, ଶ୍ରମିକମାନେ ଯେ କାମ କରୁଛନ୍ତି କିମ୍ବା ୱାର୍କର ମାନେ କାମ କରୁଛନ୍ତି ବିଭିନ୍ନ କମ୍ପାନୀରେ, ଢାବାରେ, ସେମାନେ ଆସିଲା ପରେ ପୁଣି ଆମେ ଆଉ ମଧ୍ୟ ନେଇପାରିବା।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଏବଂ ନରସିଂହପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଉପସ୍ଥିତ ରହି ଶୃଙ୍ଖଳାର ସହିତ କିପରି ସ୍ୱାବ୍ ସଂଗ୍ରହ କରାଯିବ, ସେ ବିଷୟରେ ଲୋକଙ୍କୁ ବୁଝାଇଥିଲେ।
ତା ଦ୍ୱାରା ସେମାନେ ନିଶ୍ଚିତ ହୁଏ ଯେ ହଁ, ଆମ ଦେହରେ ନାହିଁ ବା ଅଛି ସେଇଟା ହେଲା। କାହିଁକିନା ସାଧାରଣତଃ ଏଠୁ ଗଲା ପରେ ଗାଁ ଭିତରେ ଗୋଟେ ହଟ୍ଟଗୋଳ ହୋଇଯାଉଛି ଯେ ଏମାନେ ସଙ୍ଗରୋଧ ତରଫରୁ ଆସିଲେ, କେତେ ଜଣ ସେ ଜଲ୍ଦି ପଳେଇ ଆସିଲେ, କେତେ ଜଣ ରହିଗଲେ, ଏମିତି ଭାବନା ସବୁ ଆସୁଛି। ଆଉ ଗୋଟେ ସପ୍ତାହ ଭିତରେ।
ନରସିଂହପୁର ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋବ୍ଲକ ବନଖଣ୍ଡ ପଞ୍ଚାୟତ ବାହାରଣା ଗ୍ରାମରେ ବୋମା ବିସ୍ଫୋରଣରେ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଏବେ ନାବାଳକ ଜଣକ ହେଉଛନ୍ତି ଜୟଦେବ ପଣ୍ଡା।
ସନ୍ଧ୍ୟା ସମୟରେ ନାବାଳକ ଜଣକ ନିଜ ସାଥୀ ସହ ଗାଈ ଚରାଇ ଫେରୁଥିବା ସମୟରେ ବିଲ ମଝିରେ ଥିବା ଏକ ଶଙ୍ଖ ତଳୁ ବ୍ୟାଗ୍ ପାଇଥିଲେ। ବ୍ୟାଗ୍ ଖୋଲିବା ପରେ ସେଥିରୁ ଏକ ଡବା ମିଳିଥିଲା। ଦୁଇ ସାଙ୍ଗ ଡବାକୁ ଖୋଲିବାକୁ ପ୍ରୟାସ କରିବାରୁ ତାହା ବିସ୍ଫୋରଣ ଘଟିଥିଲା। ଫଳରେ ଘଟଣାସ୍ଥଳରେ ଜୟଦେବ ପଣ୍ଡାଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କୋଣାର୍କ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫୁଟା ବୋମା ସହ ବ୍ୟାଗ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ଏଥିସହ ନାବାଳକ ଜଣଙ୍କୁ ଗୋପ ମେଡିକାଲକୁ ପଠାଇଛି। ମାତ୍ର ତାର ଅବସ୍ଥା ଗୁରୁତର ହେବାରୁ ତାକୁ ପୁରୀ ମେଡିକାଲକୁ ପଠାଯାଇଛି। କିଛି ଦିନ ପୂର୍ବେ ଗଣମାଧ୍ୟମ ପ୍ରତିନିଧିଙ୍କ ଘର ଉପରେ ବୋମା ମାଡ଼ ହେବା ପରେ ଆଜି ବ୍ୟାଗ୍ ଭିତରେ ବୋମା ପଡ଼ିବା ଘଟଣାକୁ ନେଇ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ରାଜ୍ୟ ବାହାରକୁ ପେଟ ପୋଷିବା ପାଇଁ ଯାଇଥିବା ଅନେକ ଲୋକ ବର୍ତ୍ତମାନ ଲକଡାଉନରେ ଫସି ରହିଛନ୍ତି। ବସ୍, ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଥିବାରୁ ନିଜ ଭିଟାମାଟିକୁ ଆସିପାରୁନାହାନ୍ତି। ଏଭଳି ସ୍ଥିତିରେ 12 ଜଣ ଲୁଗା ବେପାରୀ ପାଖାପାଖି 900 କିଲୋମିଟର ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ରାୟପୁରର 12 ଜଣ ଯୁବକ ସାଇକେଲରେ ବୁଲି କପଡ଼ା ଲତା ବିକ୍ରି କରୁଥିଲେ। ତେବେ ଲକଡାଉନ ଯୋଗୁଁ ବେପାରରେ ରୋକ ଲାଗିଯାଇଥିଲା। ଏଭଳି ସ୍ଥିତିରେ ଖାଇବାକୁ ନ ପାଇ 12 ଜଣ ପାଖାପାଖି 900 କିଲୋମିଟର ରାୟପୁରରୁ ମେଦିନପୁର ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଦୀର୍ଘ 6 ଦିନ ପରେ ପାଖାପାଖି 400 କିଲୋମିଟର ଅତିକ୍ରମ ପରେ ଗତକାଲି ରାତିରେ ପାଲଲହଡ଼ାରେ ପହଞ୍ଚିଥିଲେ। ପାଖରେ ଗୋଟିଏ ଲେଖାଏଁ ସାଇକେଲ ଓ କିଛି ଶୁଖିଲା ଖାଇବା, ପାଣି ବୋତଲ। ତେବେ ପ୍ରତ୍ୟେକ ବୋର୍ଡରେ ଚେକିଂ କରାଯାଉଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ତେବେ ଓଡ଼ିଶା ଓ ଛତିଶଗଡ଼ ସୀମାରେ ପୋଲିସ 2 ଦିନ ସେମାନଙ୍କୁ ଅଟକ ରଖି ପୁଣି ଛାଡ଼ି ଦେଇଥିଲା। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. ଗତ 23 ତାରିଖ ଦିନ ଜଣେ ଟିଭି ସାମ୍ବାଦିକଙ୍କ ଘର ଉପରେ ବୋମା ମାଡ଼ ଘଟଣାରେ କୋଣାର୍କ ପୋଲିସ ଅଚ୍ୟୁତପୁର ସରପଞ୍ଚ ଭକ୍ତବଲ୍ଲଭ ଦାସ ଓ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଗୋଟିଏ ପିସ୍ତଲ ଓ ଦୁଇଟି ଅଫୁଟା ଗୁଳି ଜବତ କରିଛି। ତେବେ ଉକ୍ତ 4 ଜଣ ଅଭିଯୁକ୍ତ ହେଉଛନ୍ତି ଧୀରଜ ସ୍ୱାଇଁ, ବାଦଲ ନାୟକ, କୈଳାସ ପ୍ରଧାନ ଓ ଦିଲ୍ଲୀପ ନାୟକ। ତେବେ ସୂଚନା ଅନୁଯାୟୀ ସଞ୍ଜୟ ପତି ଓ ଭକ୍ତବଲ୍ଲଭ ଦାସଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ଇକୋ ରିଟ୍ରିଟ୍ ଉତ୍ସବ ଚାଲିଥିବା ସମୟରେ ଅଚ୍ୟୁତପୁର ସରପଞ୍ଚ ମହୋଦୟ ଅଭୟାରଣ୍ୟ ମଧ୍ୟରେ ଏକ ବେଆଇନ ପାର୍କିଂ କରିଥିଲେ। ପାର୍କିଂକୁ ବିରୋଧ କରିବାରୁ ରେଞ୍ଜର ଓ ଜଙ୍ଗଲ ବିଭାଗ ଅଧିକାରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ସଞ୍ଜୟ ପତି ଖବର ପ୍ରସାରଣ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରତିନିଧି ସଞ୍ଜୟ ପତିଙ୍କ ଘରକୁ ବୋମା ମାଡ଼ କରିବାକୁ ପ୍ରବର୍ତ୍ତାଇଥିବା ଭକ୍ତବଲ୍ଲଭ ଦାସଙ୍କୁ ପୋଲିସ ଷଡ଼ଯନ୍ତ୍ର ମାମଲାରେ ଗିରଫ କରିଛି। ତେବେ ଉକ୍ତ ସରପଞ୍ଚ ଜଣଙ୍କ ମଧ୍ୟ ପୋଲିସ ଆଗରେ ଏହା ସ୍ୱୀକାର କରିଛନ୍ତି। ତେବେ ପୋଲିସର ସୂଚନା ଅନୁଯାୟୀ ସଞ୍ଜୟଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଭକ୍ତ ବଲ୍ଲଭ ଦାସ ଏମାନଙ୍କୁ ସୁପାରିଶ ଦେଇଥିଲା। ତେବେ ଏହି ମାମଲାରେ ଆହୁରି 2 ଜଣ ଫେରାର ଥିବା ପୋଲିସ କହିଛି। ତେବେ ଗତ 21 ତାରିଖ ଦିନ ଉକ୍ତ 4 ଅଭିଯୁକ୍ତଙ୍କ ସହିତ ଭକ୍ତବଲ୍ଲଭ ଦାସ ଏନେଇ କଥାବାର୍ତ୍ତା ହୋଇଥିଲେ। ଏଥିପାଇଁ ସେମାନଙ୍କୁ ମଧ୍ୟ ଏକ ମୋଟା ଅଙ୍କର ଟଙ୍କା ଦେଇଥିଲେ। ତେଣୁ ଯୋଜନା ମୁତାବକ ଗତ 23 ତାରିଖ ଦିନ ବିଳମ୍ବିତ ରାତିରେ ପପୁ, ବାଦଲ, କୈଳାସ ବୋମା ଏବଂ ପିସ୍ତଲ ଧରି କରମଙ୍ଗା ଗ୍ରାମସ୍ଥିତ ଘରକୁ ଯାଇଥିଲେ। ଦିଲ୍ଲୀପ ସେମାନଙ୍କୁ ନେଇ ସଞ୍ଜୟଙ୍କ ଘର ଦେଖିବା ପରେ ସେମାନେ ସେଠାରେ ବୋମା ମାଡ଼ କରିଥିଲେ। ଏଥିରେ ସଞ୍ଜୟଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଥିଲା। ଏହାପରେ ସେମାନେ ସେଠୁ ଖସି ଯାଇଥିଲେ। କିନ୍ତୁ ବାଟରେ ଯିବା ସମୟରେ କରୋନାରେ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସେଠି ପିସ୍ତଲ ଦେଖାଇ ଖସି ଯାଇଥିଲେ। ଏ ସମ୍ପର୍କରେ ସଞ୍ଜୟଙ୍କ ବାପା କୋଣାର୍କ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଗତ 21 ତାରିଖ ଦିନ କୋଣାର୍କ ଥାନା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ବୋମା ମାଡ଼ କରିଥିବା ଅଭିଯୁକ୍ତମାନଙ୍କ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ସେମାନେ ପିସ୍ତଲ ଦେଖାଇ ଖସିଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ କୌଶଳ କ୍ରମେ ସେମାନଙ୍କୁ ଧରି ନେଇଥିଲା।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି ପୁରା ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନକୁ, କାରଣ ମାତ୍ର 12 ଘଣ୍ଟା ମଧ୍ୟରେ ସେମାନେ ଆକ୍ୟୁଜ୍ଡମାନଙ୍କୁ ଧରିବାର ସମର୍ଥ ହୋଇଥିଲେ। ତେଣୁ ପ୍ରଥମତଃ ଗୋଟେ କଥା ହେଉଛି, ରାଜ୍ୟରେ ଯେଭଳି ଭାବେ ସାମ୍ବାଦିକମାନଙ୍କ ପ୍ରତି ଯେଭଳି ଅତ୍ୟାଚାର ବା ଏଇଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ କୋଣାର୍କରେ ଯେଭଳି ଭାବେ ପୋଲିସର ସହଯୋଗ ମିଳିଲା ଏବଂ ଆକ୍ୟୁଜ୍ଡମାନଙ୍କୁ ଆରେଷ୍ଟ କରାଗଲା, ନିଶ୍ଚିତ ଭାବେ ମୋ ବ୍ୟକ୍ତିଗତ, ମୋ ପରିବାର ତରଫରୁ, ଆମ ସାମ୍ବାଦିକମାନଙ୍କ ତରଫରୁ ମୁଁ ପୋଲିସକୁ ଧନ୍ୟବାଦ ଦେବି।
ସେମାନଙ୍କୁ ପଚରା ଉଚରା କରିବା ପରେ ସରପଞ୍ଚ ଭକ୍ତ ବଲ୍ଲଭ ଦାସ ସୁପାରିଶ ଦେଇଥିବା ଏମାନେ ସ୍ୱୀକାର କରିଥିଲେ। ତେବେ ଏନେଇ ପୋଲିସ ଭକ୍ତବଲ୍ଲଭ ଦାସଙ୍କୁ ଉଠାଇ ନେଇ ପଚରା ଉଚରା କରିବା ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ କରାଇବା ପାଇଁ ସୁପାରିଶ ଦେଇଥିବା ସ୍ୱୀକାର କରିଛନ୍ତି ସରପଞ୍ଚ। କୋଣାର୍କ ଥାନା ପୋଲିସ ସରପଞ୍ଚ ଭକ୍ତବଲ୍ଲଭ ଦାସଙ୍କ ସମେତ ପପୁ, ବାଦଲ, କୈଳାସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ସହ କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Jharsuguda ଜିଲ୍ଲାରେ ପ୍ରଥମ ଥର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ସିଲ୍ କଲା ବ୍ରଜରାଜନଗର ସହରର ଅନେକ ଅଞ୍ଚଳ। ବ୍ରଜରାଜନଗର ସହରାଞ୍ଚଳର ପାଟଯୋଶୀ ଛକଠାରୁ ଆମ୍ବେଦକର ଛକ, ଗୁଆଲପଡ଼ା ଦୁର୍ଗା ମନ୍ଦିରଠାରୁ ଗୁଡ଼ାବାବା ମନ୍ଦିର, ସୁଭାଷ ଛକଠାରୁ ଟନେଲ ରୋଡ, ସାନଜବଠାରୁ ରାମଗଡ଼ ପୋଖରୀ, 3 ନମ୍ବର ଖଣିଠାରୁ ପାଟଯୋଶୀ ଛକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
24 ଘଣ୍ଟା ତ ପ୍ରଥମେ 24 ଘଣ୍ଟା 48 ଘଣ୍ଟା ଆମେ ତାର ଦେଖୁଛୁ, ନିରୀକ୍ଷଣ କରିବୁ, ପ୍ରତ୍ୟେକ ଡିପାର୍ଟମେଣ୍ଟ ନିରୀକ୍ଷଣ କରିବୁ। ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଆସି କାର୍ଯ୍ୟରେ ନିୟୋଜିତ ହେଲେଣି। ଆମର ଆଶାକର୍ମୀରୁ ଧରିକି ସମସ୍ତେ ଏବେ ଟାଉନ୍ ସେ କଣ୍ଟେନମେଣ୍ଟ ଏରିଆରେ ତାଙ୍କର ସର୍ଭେ ଚାଲିଛି। ତେଣୁକରି କିଛି ଅସୁବିଧା ନାହିଁ। ଯଦି ସେମିତି ବିଶେଷ କିଛି ଆମକୁ ନଜରକୁ ଆସେ, ନିଶ୍ଚିତ ଭାବରେ ସମୟ ବଢ଼ିବ।
ତେବେ ଆଜି ନୋଡାଲ ଅଧିକାରୀ ଚାରିଗୋଟି ଟିମ୍ ସହିତ ମାଜିଷ୍ଟ୍ରେଟ୍ ଓ ବରିଷ୍ଠ ପୋଲିସ ଅଧିକାରୀ ବ୍ରଜରାଜନଗରକୁ ସିଲ୍ କରିଛନ୍ତି ଏବଂ ଏଥିସହିତ ନିୟମକୁ କଡ଼ାକଡ଼ି କରିଛନ୍ତି।
ସେ ଜାଗାରେ ଲୋକ ଚଲାବୁଲା ସବୁ ନିଷିଦ୍ଧ କରାହେଇଛି ଏବଂ ସାନିଟାଇଜେସନ୍ କରାଯାଉଛି। ଗଳିକୁ ଗଳି, ଘରକୁ ଘର, ପ୍ରତି ରୋଡ଼, ରାସ୍ତା, ଡ୍ରେନ୍ ସମସ୍ତଙ୍କୁ ସାନିଟାଇଜେସନ୍ କରାହେଉଛି। ଆମର ଦୁଇଟା ଗାଡ଼ି ଏବେ ବାହାରିଲାଣି। ଆଉ ଫର୍ଦର ଯାହାଟା ଦରକାର ପଡ଼ିବ, ତା ଆମେ ଷ୍ଟେପ୍ ନେବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନୟାହାଟ ଫାଣ୍ଡି ଅଞ୍ଚଳରେ ଏକ ସ୍ଥାନରୁ ଗୋପ ପୋଲିସ ପ୍ରାୟ 40 ପେଟିରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛି। ଏ ଦେଶୀ ମଦ କାରବାରରେ ସଂଶ୍ଳିଷ୍ଟ ତିନି ଅଭିଯୁକ୍ତ ସହ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ଗୋପ ପୋଲିସ। ସୂଚନା ଅନୁଯାୟୀ, କରୋନାକୁ ଆଖି ଆଗରେ ରଖି ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହାର ଫାଇଦା ଉଠାଉଛନ୍ତି କିଛି ମଦ ଦୋକାନୀ। ରାତି ଅଧିଆ ବିଦେଶୀ ମଦ ବାହାରକୁ ବାହାର କରି ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ ବଜାରରେ ମଦକୁ ଅଧିକ ଦାମରେ ବିକ୍ରି କରୁଥିବା ଖବର ପାଇ ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ ପୋଲିସ ସବୁ ସମୟରେ ପେଟ୍ରୋଲିଂ କରିଆସୁଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏହି ଗାଡ଼ି ସହ ଦେଶୀ ମଦ ଓ ତିନି ଜଣଙ୍କୁ ନୟାହାଟ ଫାଣ୍ଡି ଅଧିକାରୀ ଗିରଫ କରିଛନ୍ତି।
ସହି ହେବନି, ଅସହ୍ୟ କଥା। ତେଣୁକରି ଏ କୋଭିଡ-19ରେ ଯେଉଁଭଳିଆ ଅବସ୍ଥାରେ ଲୋକମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏ ମଦ ବେପାର ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଖାଲି ସରକାର କାଗଜ କଲମରେ ଯେ ଲେଖିଦିଅନ୍ତୁ, ଲେଖି ଦେଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି ଯେ ମଦ ବନ୍ଦ କରାଯିବ, ମଦ ପିଇବେନି, କିନ୍ତୁ ଲୋକମାନେ ଠିକ ମଦ ପିଉଛନ୍ତି ଆଉ ଯୋଉଟା କମ ଦାମର ଜିନିଷକୁ ଅଧିକା ରେଟରେ ସେମାନେ
ତେବେ ଏଠାରେ ପ୍ରଶ୍ନ ଉଠୁଛି କି ରାତି ଅଧିଆ ଦେଶୀ ମଦ ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ ଅଞ୍ଚଳରେ ଆସୁଛି କେଉଁଠୁ? ପୋଲିସ ରାତିରେ ବିଦେଶୀ ମଦ ବେପାରୀଙ୍କ ଗାଡ଼ି ଧରୁନାହିଁ କାହିଁକି? ଏମାନଙ୍କଠାରୁ ମୋଟା ଅଙ୍କରେ ଟଙ୍କା ଆଦାୟ କରି ଛଡ଼ାଯାଉଛି ନା ଅନ୍ୟ କ'ଣ କାରଣ ରହିଛି? ଏସବୁ ବିଦେଶୀ ମଦ ଆସୁଛି କୁଆଡ଼ୁ, ଯାହା 2 କିମ୍ବା 3 ଗୁଣା ବୃଦ୍ଧି କରି ବିକ୍ରି ଚାଲିଛି?
ପ୍ରଶାସନିକ ତରଫରୁ ୟାକୁ ବନ୍ଦ କରିବାକୁ ଆମେ ମହିଳା ସଂଗଠନରୁ ଅନୁରୋଧ କରୁଛୁ। ଆଗାମୀ ଦିନରେ ଆମେ ମହିଳା ସଂଗଠନ ତରଫରୁ ନିଷ୍ପତ୍ତି କରିବୁ, ବସିକି ଗୋଟେ ବୈଠକ କରିକି ନିଷ୍ପତ୍ତି କରିବୁ। ଏହାର ଆମେ ରାଜରାସ୍ତାକୁ ଓହ୍ଲେଇବୁ ମହିଳା ଗ୍ରୁପ।
ଏଥିପ୍ରତି ପୁରୀ ଜିଲ୍ଲା ଦୃଷ୍ଟି ଆକର୍ଷଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟିଲାଗଡ଼ ଚିତ୍ରଶିଳ୍ପୀ ସଂଘ କେମିତି କୋଭିଡ-19ରୁ ବଞ୍ଚିପାରିବେ, ସେ ବିଷୟରେ ଟିଟିଲାଗଡ଼ ବିଜୁ ପଟ୍ଟନାୟକ ଛକରେ ରାସ୍ତା ଉପରେ ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି।
ଆମର ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଗୋଟେ ଜନସଚେତନତା ଲାଗି ଗୋଟେ ପ୍ରୟାସଟା ଷ୍ଟାର୍ଟ କରିଛୁ, ଯାହାକି ଚିତ୍ର ମାଧ୍ୟମରେ ଲୋକକୁ ଜଣାବାର ଲାଗି ଚାହୁଁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଘରେ ରହିକି ନିଜର ନିଜର ଜୀବନ ନିଜେ ସୁରକ୍ଷିତ ରଖନ୍ତୁ।
କରୋନା କୋଇ ରୋଡ ପେ ନା ନିକଲେ, ଏମିତି ସୁନ୍ଦର ସୁନ୍ଦର ସ୍ଲୋଗାନ ଲେଖି ଲୋକଙ୍କୁ ସଚେତନ କରାଇଛନ୍ତି। ଏହାକୁ ଟିଟିଲାଗଡ଼ବାସୀ ଦେଖି ବେଶ୍ ପ୍ରଶଂସା କରିଛନ୍ତି। ଏଥିସହ ଏସ୍ଡିପିଓ ସୁରେନ ଶତପଥୀ ଏହାକୁ ଦେଖି ବେଶ୍ ପ୍ରଶଂସା କରିଛନ୍ତି।
ତାଙ୍କର ଯେଉଁ କରିଛନ୍ତି, ଯେଉଁ ଷ୍ଟେପ୍ସ ନେଇଛନ୍ତି, ସେଇଟା ବହୁତ ଆଟ୍ରାକ୍ଟିଭ୍ ଆଉ ଏଇଟା ଆକର୍ଷଣୀୟ ମଧ୍ୟ, ଆଉ ଯେଉଁଟାକି କରିବା ପ୍ରକୃତରେ ୱାଇଜ୍, ଆଉ ଯେଉଁଟାକି ସେଇଟା ଜନସାଧାରଣଙ୍କୁ ପଜିଟିଭ୍ ଆସ୍ପେକ୍ଟ ଗ୍ରହଣ କରିବ ସେଇଟା।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରାଞ୍ଚଳ ୱାର୍ଡ ନମ୍ବର 11 ଜନାଖଲାପଡ଼ା ଓ ୱାର୍ଡ ନମ୍ବର 12 ଆଶା ସାଗରପଡ଼ାଠାରେ ଲୋକଙ୍କୁ ମାସ୍କ, ସାବୁନ ବଣ୍ଟନ କରିବା ସହ ସାମାଜିକ ଦୂରତ୍ୱ ଓ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀମାନେ ସଚେତନ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଅବିନାଶ ଠାକୁର, ମ୍ୟୁନିସିପାଲିଟି ସଂଯୋଜକ ଅଭିଷେକ ମହାପାତ୍ର, ସ୍ୱେଚ୍ଛାସେବୀ କାର୍ତ୍ତିକେଶ୍ୱର ସାମଲ, ଜିତେନ୍ଦ୍ର ବେହେରା, ମହମ୍ମଦ ମୁସିମ, ପ୍ରସନ୍ନ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆୟବା ପଞ୍ଚାୟତର ବାଲିଗୋଠ ଗାଁରେ ଅଗ୍ନିକାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ, ବାଲିଗୋଠ ଗାଁର ବଟକୃଷ୍ଣ ଦାସ ଇଣ୍ଡିଆନ୍ ଗ୍ୟାସ୍ ଉଜ୍ଜଳା ଯୋଜନା ମାଧ୍ୟମରେ କନେକ୍ସନ ନେଇଥିଲେ। ଆଜି ସକାଳୁ ଚା ଜଳଖିଆ ତିଆରି କରୁଥିବା ବେଳେ ହଠାତ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଫାଟିଯାଇଥିଲା। ଫଳରେ ଗୋଟିଏ ବଖରା ଆଜବେଷ୍ଟ ଘର ସମେତ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାକୁ କିଛି ସପ୍ତାହ ଭିତରେ 250ରୁ ଉର୍ଦ୍ଧ୍ୱ ଲୋକ ପଶ୍ଚିମବଙ୍ଗରୁ ଆସିଛନ୍ତି। ଏନେଇ ନମ୍ବର ଟ୍ରାକିଂରୁ ଜଣାପଡ଼ିଛି ଏହି ତଥ୍ୟ। ଏହାପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକ। ସେହି ଚିଠିରେ ସ୍ପଷ୍ଟ ଲେଖିଥିଲେ ଯେ ଯଥାଶୀଘ୍ର ସମସ୍ତଙ୍କୁ ଟ୍ରାକିଂ କରି ସମସ୍ତଙ୍କ ସ୍ୱାବ୍ ଟେଷ୍ଟ ସହ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉ। ଚିଠି ପାଇବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଚିଠିର ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଇବା ସହ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଖୋର୍ଦ୍ଧା ଉପଜିଲ୍ଲାପାଳ ଶାନ୍ତନୁ ମହାନ୍ତି ସୂଚନା ଦେଇଛନ୍ତି।
ପଶ୍ଚିମବଙ୍ଗ ଫେରନ୍ତାଙ୍କ ମଧ୍ୟରେ ବାଣପୁର ବ୍ଲକର 2 ଜଣ, ଚିଲିକା ବ୍ଲକର 11 ଜଣ, ଟାଙ୍ଗୀ ବ୍ଲକରୁ 6 ଜଣ, ଏଥିସହ ଜଟଣୀ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ବାଲିଅନ୍ତା ବ୍ଲକ ଓ ଭୁବନେଶ୍ୱରର ମିଶି ମୋଟ 250ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। 5 ଜଣ ଭାରତୀୟ ନୌସେନା ତାଲିମ ଶିବିର ଚିଲିକାକୁ ଆସିଥିବା ମୋବାଇଲ ଟ୍ରାକ୍ରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Bhadrak BJP ବିଧାୟକ ପ୍ରାର୍ଥୀ ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଏବଂ ମହିଳା ନେତ୍ରୀ ହରପ୍ରିୟା ସାହୁଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଗ୍ରାମରେ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଛନ୍ତି।
ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ପ୍ରାର୍ଥୀ ଭଦ୍ରକରେ। ବର୍ତ୍ତମାନ ଯେଉଁଭଳି ଭାବରେ ମହାମାରୀ ବ୍ୟାପିଛି ଏବଂ ସରକାର ଯେଉଁଭଳି ଭାବରେ ବ୍ୟସ୍ତ ଅଛନ୍ତି ପ୍ରଶାସନ କଳକୁ ସାହାଯ୍ୟ କରିବା ପାଇଁ, ଏବଂ ସେଥିପାଇଁ ମୁଁ ମୋର ନିଜର ଯୋଗଦାନ ଏଠି କରୁଛି ଏବଂ ଡାକ୍ତର ହିସାବରେ ମଧ୍ୟ ମୋର ଭୂମିକା ଅଛି। ସେଥିପାଇଁ ଯେଉଁ ଏରିଆରୁ ଖବର ଆସୁଛି, ଲୋକମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କୁ ସଚେତନ କରିବା। ଯେଉଁ
ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଏହି କରୋନା ଯୁଦ୍ଧର ସମସ୍ତେ ଜିତିବା ପାଇଁ ଚେଷ୍ଟା କରନ୍ତୁ।
ସାମାଜିକ ଦୂରତ୍ୱ, ହାତ ଧୋଇବା ଏବଂ ଅନେକ କରୋନା ଜନିତ ସଚେତନତାର ବାର୍ତ୍ତା ଦେଇଛନ୍ତି ସାଧାରଣ ଜନତାକୁ। ଆଜି ବେନ୍ତାଳ ପଞ୍ଚାୟତର କେଶପୁର ଓ ବେନ୍ତାଳ ଗ୍ରାମରେ ଶତାଧିକ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି।
ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବି କରୋନା ଭଳି ଗୋଟେ ବିଶ୍ୱ ମହାମାରୀର ବଡ଼ ବଡ଼ ଯୋଦ୍ଧା, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ। ଲୋକମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ କରୋନାକୁ ଆଜି ଯଦି ବି ଆମେ ଆୟତ୍ତାଧୀନ କରିପାରିଛନ୍ତି ସେଇମାନଙ୍କର ଚେଷ୍ଟାରେ। ତ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. ରାଜ୍ୟରେ ଏବେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଚିନ୍ତା ବଢ଼ିଛି। ନିକଟରେ ପଡ଼ୋଶୀ ରାଜ୍ୟ କଲିକତାରୁ ଫେରିଥିବା ଓଡ଼ିଆମାନେ କରୋନାରେ ଆକ୍ରାନ୍ତ ହେବା ପରେ ଏନେଇ ଏବେ ରାଜ୍ୟ ସରକାର ବେଶ୍ କଡ଼ାକଡ଼ି ନୀତି ଆପଣାଇଛନ୍ତି। ପ୍ରତ୍ୟେକ ଜିଲ୍ଲାର ରାସ୍ତାକୁ ସିଲ୍ କରାଯିବା ସହ ସମସ୍ତ ସରପଞ୍ଚମାନଙ୍କୁ ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କ ପ୍ରତି ଦୃଷ୍ଟି ଦେବା ସହିତ ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ କେତେକ ସ୍ଥାନରେ ଏହାକୁ ନ ମାନି କିଛି ଲୋକ ଲୁଚି ଛପି ଆସୁଥିବା ବେଳେ ବାଣପୁରରେ ଜଣେ ଯୁବକ ଏନେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସମ୍ପୃକ୍ତ ଯୁବକ ଜଣକ ଗୋଆରୁ ଏକ ମାଲବାହୀ ଗାଡ଼ି ଯୋଗେ ବାଣପୁରରେ ପହଞ୍ଚି ସରକାରଙ୍କ ନିର୍ଦ୍ଦେଶ ମୁତାବକ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ବାଣପୁରରେ ପହଞ୍ଚିଥିବା ଏ ବ୍ୟକ୍ତିଙ୍କ ନାମ ହେଉଛି ବିରଞ୍ଚି ହୋତା। ତାଙ୍କ ଘର ବାଣପୁର ଏନ୍ଏସିର ଗୋପାଳପୁର ଶାସନ ଗ୍ରାମରେ। ସେ ଗୋଆରୁ ଏକ ମାଲବାହୀ ଟ୍ରକ୍ ଯୋଗେ ବାଣପୁରରେ ପହଞ୍ଚିଛନ୍ତି। ସେ ବାଣପୁରରେ ପହଞ୍ଚିବା ପୂର୍ବରୁ ବିଜୟୱାଡ଼ା ନିକଟରେ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିହାଲ ଗ୍ରାମକୁ ଫେରିବା ନେଇ ସୂଚନା ଦେଇଥିଲେ। ଏହାପରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ ବାଇପାସ୍ ରୋଡରୁ ଏନ୍ଏସି ଅଧିକାରୀ ତାଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ଆଣି ଗୋଦାବରୀଶ ପୀଠରେ ନିର୍ମାଣ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ। ଗତକାଲି ତାଙ୍କର ନମୁନା ପରୀକ୍ଷା ହେବା ପାଇଁ ସ୍ୱାବ୍ ନିଆଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. 2013 batch ଭାରତୀୟ ପୋଲିସ ସେବା ଅଫିସର ରାହୁଲ ପିଆର ଝାରସୁଗୁଡ଼ା ଜିଲ୍ଲା ଏସ୍ପି ଭାବେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଝାରସୁଗୁଡ଼ା ଏସ୍ପି ଭାବେ କାର୍ଯ୍ୟ କରୁଥିବା ଅଶ୍ୱିନୀ କୁମାର ମହାନ୍ତିଙ୍କଠାରୁ ସେହି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କାର୍ଯ୍ୟଭାର ସମ୍ଭାଳିବା ପରେ ନୂତନ ଏସ୍ପି ଝାରସୁଗୁଡ଼ା ଜିଲ୍ଲାରେ କରୋନା ମୁକାବିଲା କାର୍ଯ୍ୟକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ସେହିପରି ଜିଲ୍ଲାରେ ପୋଲିସ ସେବା ସମସ୍ତଙ୍କୁ ଯେମିତି ମିଳିବ, ତାକୁ ମଧ୍ୟ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ରାହୁଲ ଏହା ପୂର୍ବରୁ ଏସ୍ଟିଏଫ୍, ଅପରାଧ ଅନୁସନ୍ଧାନ ବିଭାଗ, କ୍ରାଇମବ୍ରାଞ୍ଚର ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Corona ପାଇଁ ସାରା ଦେଶ ଏବେ ଲକଡାଉନ୍ ହୋଇଥିବା ବେଳେ ଅନେକ ଗରିବ ଓ ଅସହାୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ବିପତ୍ତି ସମୟରେ କଟକ ଦେୱାନ ବଜାରର ମୁସଲିମ ୟୁଥ୍ ଆସୋସିଏସନ ତରଫରୁ ଗରିବ ଓ ଅସହାୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଯାଇଛି। ତେବେ ଆସୋସିଏସନ ସଦସ୍ୟମାନେ ଅସହାୟ ଗରିବ ଶ୍ରେଣୀର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ତେବେ ଆଗକୁ ଏହି ପ୍ରୟାସ ଜାରି ରହିବ ବୋଲି ଆସୋସିଏସନ ସଦସ୍ୟମାନେ ଦର୍ଶାଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଆସୋସିଏସନ ସଦସ୍ୟ ସମର ରାଜା, ସାକିବ ଖାଁ, ରହିଲ ଅହମ୍ମଦ, MD ମହାରାଜ, ଶେଖ ଜଲିଲ, MD Asif Abdul Kadir ପ୍ରମୁଖ ଯୋଗ ଦେଇଥିଲେ। କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. ବଜ୍ରଘାତ ଘଟି ଚାଲିଗଲା ଜଣେ କୃଷକଙ୍କ ଜୀବନ। ମୃତ କୃଷକ ଜଣକ ହେଉଛନ୍ତି କେଳୁଚରଣ ସେଠୀ। ବୟସ 68 ବର୍ଷ। ଘର ଟାଙ୍ଗୀ ଥାନା ବେଗୁନିଆ ଗ୍ରାମରେ। ସେ ଚାଷ ଜମିକୁ ହଳ କରିବାକୁ ଯାଇଥିବା ବେଳେ ହଠାତ୍ ବିଜୁଳି ମାରିଥିଲା। ଫଳରେ ଘଟଣାସ୍ଥଳରେ କୃଷକ ଜଣକ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତେବେ ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Corona ଭାଇରସଠାରୁ ଦୂରେଇ ରହିବା ପାଇଁ ସାରା ଦେଶ ଏବେ ଲକଡାଉନ୍। ତେବେ ଏହି ଲକଡାଉନ୍ ସମୟରେ ଜାରି କରାଯାଇଥିବା ନିୟମଗୁଡ଼ିକୁ ଯାଜପୁର ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବେ ପାଳନ ନ କରୁଥିବା ଦେଖିବାକୁ ମିଳିଛି। ଯାଜପୁର କେନ୍ଦୁଝର ରୋଡରେ ରେଳ ଷ୍ଟେସନ ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ 300 ମିଟର ବ୍ୟବଧାନରେ ରେଳ ଲାଇନ୍ ହୋଇଛି।
ଯାହା ସାଧାରଣରେ ଗୁଞ୍ଜରଣ ସୃଷ୍ଟି କରିବା ସହ ଜିଲ୍ଲା ପ୍ରଶାସନକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଲକଡାଉନ ବ୍ୟବସ୍ଥାକୁ ଅମାନ୍ୟ କରି 40ରୁ 50 ଜଣ ଲେବର ମୁହଁରେ ମାସ୍କ ନ ଲଗାଇ ଏକତ୍ରିତ ଭାବେ କାମ କରୁଥିବାର ଦେଖିବାକୁ ମିଳିଥିଲା। ତେବେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ 40 ଭାଗ ବିଭାଗୀୟ ଗ୍ୟାଙ୍ଗ ମ୍ୟାନ୍ ହୋଇଥିବା ବେଳେ 60 ଭାଗ ସମସ୍ତେ ପଶ୍ଚିମ ଅଞ୍ଚଳର ବୋଲି ସୂଚନା ମିଳିଛି। ପଶ୍ଚିମାଞ୍ଚଳରୁ ମାଛ ଆଳୁଗାଡ଼ିରେ ଶହ ଶହ ଲୋକ ବାଲେଶ୍ୱର, ଭଦ୍ରକ, ଯାଜପୁର ଆସୁଥିବା ଜିଲ୍ଲା ପ୍ରଶାସନ ଅନୁସନ୍ଧାନରୁ ଜଣାପଡ଼ିଛି। ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ସହ ଲକଡାଉନ ସଟଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ସୀମାନ୍ତକୁ ସିଲ୍ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ପଶ୍ଚିମାଞ୍ଚଳ ଶ୍ରମିକମାନେ ଆସିଲେ କିପରି? ବିଭାଗୀୟ ଗ୍ୟାଙ୍ଗ ମାସ୍କ ନ ପିନ୍ଧିଥିବା ବେଳେ ଅନ୍ୟ ଲେବର ମାସ୍କ ଲଗାଇବାକୁ ଚାହୁଁନଥିଲେ ନା କାର୍ଯ୍ୟକାରୀ ଠିକାଦାର ପ୍ରଶାନ୍ତ କୁମାର ମହାପାତ୍ର ଏମାନଙ୍କୁ ମାସ୍କ ଯୋଗାଇ ନଥିଲେ? ଏପରିକି ଘଟଣାସ୍ଥଳରେ ଠିକାଦାର ଅନୁପସ୍ଥିତ ଥିବାବେଳେ ବିଭାଗୀୟ ଜେଇ ସହ ଯନ୍ତ୍ରୀ, ପିଡବ୍ଲ୍ୟୁଆଇ ପଦାଧିକାରୀ କାର୍ଯ୍ୟ ପରିଚାଳନା କରୁଥିବା, ତାହା ପୁଣି ଆଇନ ଅମାନ୍ୟ କରି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ କରୋନା ସଂକ୍ରମଣକୁ ନେଇ ଲକଡାଉନ ଓ ସଟଡାଉନ ନିୟମ ଏମାନଙ୍କ ପାଇଁ କ'ଣ ଲାଗୁ ହୋଇନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଏଥିସହ ଆଇନକୁ ଅମାନ୍ୟ କରୁଥିବା ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ନଚେତ ଆଗାମୀ ଦିନରେ ସହର ମଧ୍ୟରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିବ। କଳିଙ୍ଗନଗରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସଠାରୁ ଦୂରେଇ ରହିବାକୁ ହେଲେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏହାକୁ ଉଲ୍ଲଂଘନ କରାଯାଉଥିବାର ଦୃଶ୍ୟ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ଦେଖିବାକୁ ମିଳିଛି। ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ମାଲଗୋଦାମ ଟ୍ରେନ୍ ବଗିରୁ ମାଲ ଅନଲୋଡ କରାଯିବା ସହ ଟ୍ରକ୍ ମାନଙ୍କରେ ଲୋଡ କରାଯାଇ ଗୋଦାମକୁ ପଠାଯାଉଛି। ତେବେ କିଛି ଅସାଧୁ ଠିକାଦାର ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଶ୍ରମିକମାନଙ୍କୁ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ କାର୍ଯ୍ୟ କରୁନଥିବା ଦେଖିବାକୁ ମିଳିଛି। ହେଲେ କରୋନା ଭାଇରସକୁ ପ୍ରତିହତ କରିବାକୁ ହେଲେ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଥିଲେ ସୁଦ୍ଧା କେନ୍ଦ୍ରୀୟ ରେଳ ବିଭାଗୀୟ ଅଧିକାରୀଙ୍କ ସହ ଠିକାଦାର କେତେ ଦୂର ପାଳନ କରୁଛନ୍ତି ଏ ନିୟମକୁ, ତାହା ଏହି ଫଟୋ ଦେଖି ଆପଣ ବେଶ ବୁଝିପାରୁଥିବେ। ରାଜ୍ୟରେ ଅନ୍ୟ ରାଜ୍ୟରୁ ଫେରୁଥିବା ଓଡ଼ିଆଙ୍କୁ ନେଇ ଚିନ୍ତା ବଢ଼ୁଥିବା ବେଳେ ସରକାର ଏନେଇ ପ୍ରସ୍ତୁତ କରିଥିବା ନିୟମକୁ ପାଳନ କରିବା ଜରୁରୀ ହୋଇପଡ଼ିଛି। ସେପରି ପ୍ରବାସୀ ଓଡ଼ିଆଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ପଞ୍ଜୀକରଣ କରି ସରକାରୀ ସୁବିଧାରେ ମଧ୍ୟ ଓଡ଼ିଶାକୁ ଫେରାଇ ଆଣିବେ। ସେହିପରି ଯଦି କେହି ନିଜସ୍ୱ ଉଦ୍ୟମରେ ଓଡ଼ିଶାକୁ ଫେରୁଛନ୍ତି, ତେବେ ଏ ସଂକ୍ରାନ୍ତରେ ପ୍ରଶାସନକୁ ସୂଚନା ଦେଇ ସରକାରଙ୍କ ଦ୍ୱାରା କରାଯାଇଥିବା ନିୟମର ପାଳନ କରନ୍ତୁ। ନିଜେ ସୁରକ୍ଷିତ ରହିବା ସହ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ଆଜିର ଦିନରେ ସବୁଠାରୁ ଜରୁରୀ ହୋଇପଡ଼ିଛି। କଳିଙ୍ଗନଗରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।